କାଳିଆ ବସିବ ରଥରେ ଆଉ ମାଉସୀ ଘରକୁ ଯିବ, ସେଥିପାଇଁ ତ ଏ କୋଳାହଳ। କିନ୍ତୁ ତା ପୂର୍ବରୁ ଜଣେ କୁନି କାଳିଆ ହେଇକି ଆସିଛନ୍ତି କାଳିଆର ଦର୍ଶନ କରିବା ପାଇଁ। ତାଙ୍କୁ ଟିକେ ପଚାରିବା କେତେ ଖୁସି ଆଉ କେମିତି ଲାଗୁଛି। ଝିଅ, ପ୍ରଥମେ ତ ଜୟ ଜଗନ୍ନାଥ। ତମକୁ ପୁରୀରୁ ଆସିଛ, ଏଇ କାଳିଆ ବେଶ କାହିଁ ନେଇଛ ଆଜି?
ଆଜି ରଥ, ସେଥିପାଇଁ।
ଆଜି ରଥ, କେତେ ଖୁସି ଲାଗୁଛି ଏମିତି କାଳିଆ ବେଶ ନେଇକି?
ବହୁତ ଖୁସି।
କ'ଣ ପାଇଁ ନେଇଛ? ରଥରେ କାଳିଆ ବେଶ ନେବା କ'ଣ ଦରକାର?
କାହିଁକି ନା
ରଥରେ କ'ଣ ହୁଏ?
ରଥରେ।
କୋଉ କ୍ଲାସରେ ପଢୁଛ ମା?
3 କ୍ଲାସ୍।
3 କ୍ଲାସ୍। କିଏ ସଜେଇ ଦେଇଛି ଆପଣଙ୍କୁ?
ମାଉସୀ।
ମାଉସୀ। ଏଇ ଯୋଉ କାଳିଆ ବେଶ, ଘରେ କିଏ ଆପଣଙ୍କୁ ଭଲ ପାଏ ଏଇ ବେଶରେ?
ବୋଉ, ବାପା।
ସମସ୍ତେ। ଆଉ କିଏ? ଆଉ କିଏ ଭଲ ପାଏ?
ମାଉସୀ, ମାମା, ଆଈ, ଭାଇ, ଭଉଣୀ।
କହିଦେଲ ଜୟ ଜଗନ୍ନାଥ ଜୋରରେ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କିଛି ଗୀତ ଶିଖିଛ? ଶିଖିନା? କିଛି ବି ଶିଖିନା? ଜଗନ୍ନାଥ କେମିତି ଡାକ?
ମତେ ଭଲ ନାଚ ଦିଅ, ପାଠ ଦିଅ।
ଭଲ ନାଚି ଦିଅ। ଏବେ ନାଚିପାରିବ? ନାଚିପାରିବ? ଆପଣ ଦେଖୁଥିଲେ ଯେତୀୟ ମୁହଁରୁ ଶବ୍ଦ ବାହାରୁନି, କାରଣ ମାତ୍ର ତୃତୀୟ କ୍ଲାସରେ ପଢୁଥିବା ଏ କାଳିଆକୁ ଆପଣ ଦେଖୁଥିବେ। ମାମା, ଟିକେ ନାଚିଲ ଦେଖିବା ଆମେ। ଆପଣ ଦେଖୁଥିବେ, ଇଏ ହେଉଛି କୁନି କାଳିଆ, ଯିଏକି ଆଜି କାଳିଆର ଦର୍ଶନ ପାଇଁ ଆସିଛି। ଆଉ ସିଏ ଏଠି କାଳିଆ ସାମ୍ନାରେ ନାଚୁଛନ୍ତି, ନିଜର ମନ ଭିତରେ ଥିବା ଭକ୍ତିକୁ କିପରି ଭାବରେ ଠାକୁରଙ୍କ ପାଖରେ ଦେଖାଉଛନ୍ତି ତାହା ଆପଣ ଦେଖୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଛୋଟ ହଉ ବଡ଼ ହଉ, ଯେତେବେଳେ ଶ୍ରଦ୍ଧାଳୁଟିଏ ବା ଭକ୍ତଟିଏ ଆସୁଛି, କାଳିଆର ଡୋରି ଲାଗିଛି, ସେତେବେଳେ କାଳିଆ ସାମ୍ନାରେ ବସୁଛନ୍ତି ଆଉ କାଳିଆ ପାଇଁ ନିଜ ନିଜର କଳାକୁ ମଧ୍ୟ ଦେଖାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।